ରାହୁଲ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା, କିନ୍ତୁ ହଠାତ୍ ବିଜନେସରେ ତାକୁ ବହୁତ ଅଧିକ କ୍ଷତି ସହିବାକୁ ପଡ଼ିଲା ଆଉ ସେ ରାସ୍ତା କଡ଼କୁ ଆସିଗଲା। କରଜଦାରଙ୍କ ଠାରୁ ବଞ୍ଚିବା ପାଇଁ ସେ ନିଜର ସ୍ତ୍ରୀ ନିଧି ସହିତ ରାତାରାତି ମୁମ୍ବାଇ ସହରକୁ ଛାଡ଼ିଦେଇ ଗୋଆ ଆସିବାକୁ ପଡ଼ିଲା। ରାହୁଲ ଗୋଆରେ ବହୁତ ଶସ୍ତା ଦାମରେ ଗୋଟିଏ ଘର କିଣିନେଇ ରହିବାକୁ ଲାଗିଲା। ସେହି ଘର ସହରଠାରୁ, ଜନସଂଖ୍ୟାଠାରୁ ଦୂର ଗୋଟିଏ ଖ୍ରୀଷ୍ଟିଆନ ସମାଧିସ୍ଥଳ ସାମ୍ନାରେ ହିଁ ତିଆରି ହୋଇଥିଲା। ଦିନେ ନିଧି ସକାଳ ସମୟରେ ରାହୁଲକୁ କହିଲା, ରାହୁଲ, ମୁଁ ଏହା ଜମା ବୁଝିପାରୁନି, ତମକୁ ଘର ନେବା ପାଇଁ ଅନ୍ୟ କୌଣସି ରାସ୍ତା ମିଳିଲାନି କି?
ତମେ କହିବାକୁ କ'ଣ ଚାହୁଁଛ?
ରାହୁଲ, ଆମର ଘରର ଆଖପାଖରେ ଦୂର ଦୂର ପର୍ଯ୍ୟନ୍ତ ଅନ୍ୟ କୌଣସି ଘର ମଧ୍ୟ ନାହିଁ। ଏଇଠି 5 କିଲୋମିଟର ଦୂରକୁ ଯାଇ ତ ଆମକୁ ମଣିଷର ଚେହେରା ଦେଖିବାକୁ ମିଳୁଛି। ତମେ ଏହା ଅନୁଭବ କରିନ ଯେ ଏଇଠି ଆଖପାଖରେ କେତେ ନିଛାଟିଆ ଛାଇ ରହୁଛି? ମୋତେ ତ ଦ୍ୱିପହର ସମୟରେ ମଧ୍ୟ ବାହାରକୁ ଯିବା ପାଇଁ ଡର ଲାଗୁଛି।
ତମେ ଭଲ ଭାବରେ ଜାଣିଛ ନିଧି, ଯେ ମୁଁ ଏମିତି କାହିଁକି କଲି। ଗୋଟିଏ କାରଣ ଏହା ଯେ ଏହି ଘର ମୋତେ ବହୁତ କମ୍ ଦାମରେ ମିଳିଗଲା, ଆଉ ଦ୍ୱିତୀୟ କାରଣ ଏହା ଯେ ଆମକୁ ଏଠି ଆଖପାଖରେ କିଏ ବି ଚିହ୍ନି ନାହାନ୍ତି।
ଚିହ୍ନିବ ତ ସେତେବେଳେ ଯେବେ ଏଇଠି କିଏ ଆଖପାଖରେ ରହୁଥିବ। ରାହୁଲ, ସତ କଥା ତ ଏହା, ମୋତେ ଏଇଠି ଅଦ୍ଭୁତ ପ୍ରକାରର ଭୟ ଅନୁଭବ ହେଉଛି। ରାତିରେ ପ୍ରାୟତଃ ମୋତେ ସେଇ ସମାଧିସ୍ଥଳ ଭିତରୁ କାହାର ଚିଲ୍ଲେଇବାର ଶବ୍ଦ ଶୁଣାଯାଉଛି, ଯାହା ଏହି ନିଛାଟିଆରେ ଗୁଞ୍ଜି ଉଠୁଛି। ନିଧିର କଥା ଶୁଣି ରାହୁଲ ଭାବନାରେ ବୁଡ଼ିଗଲା, କାରଣ ସତ ତ ଏହା ହିଁ ଥିଲା ଯେ ସିଏ ମଧ୍ୟ ସେହି ରହସ୍ୟମୟ ଚିତ୍କାରକୁ ପ୍ରାୟତଃ ରାତିରେ ଶୁଣିଥିଲା। ରାହୁଲ ଚୁପଚାପ ଘରୁ ବାହାରକୁ ବାହାରି ଆସିଲା ଆଉ ସେ ସେହି ଖ୍ରୀଷ୍ଟିଆନ ସମାଧିସ୍ଥଳକୁ ଧ୍ୟାନ ଦେଇ ଦେଖିବାକୁ ଲାଗିଲା। ସେତେବେଳେ ତାର ଦୃଷ୍ଟି ସମାଧିସ୍ଥଳରେ ଥିବା ଚୌକିଦାର ଡେନିଅଲ ଉପରେ ପଡ଼ିଲା। ରାହୁଲ ତୀବ୍ର ଗତିରେ ଡେନିଅଲ ପାଖରେ ଯାଇ ପହଞ୍ଚିଗଲା।
କ'ଣ କଥା ରାହୁଲ ବାବୁ, ଆଜି ଆପଣଙ୍କ ଚେହେରା କିଛି ଅଲଗା ଲାଗୁଛି। ବିଗତ କିଛି ଦିନ ହେଲା ଏହି କବ୍ରସ୍ଥାନରୁ ମୋତେ କିଛି ଅଲଗା ଡର ଭଳି ଲାଗୁଛି। ମୋତେ ଆଉ ମୋର ସ୍ତ୍ରୀକୁ ରାତି ସମୟରେ ଏହି କବରସ୍ଥାନ ଭିତରୁ କାହାର ଅଜବ ଅଜବ ଚିତ୍କାର ଶୁଣାଯାଉଛି। ମୋର ପତ୍ନୀ ନିଧି ବହୁତ ଡରିଯାଇଛି। ମୁଁ ବିଗତ 10 ବର୍ଷ ହେଲା ଏହି କବରସ୍ଥାନର ଚୌକିଦାରୀ କରୁଛି, କିନ୍ତୁ ଗଛ କିଛି ଦିନ ହେଲା ମୋତେ ବି କିଛି ଅଲଗା ଅଲଗା ଡର ଭଳି ଲାଗୁଛି। ମୁଁ ଏହା ବିଷୟରେ ନିଜେ ଆପଣଙ୍କ ସହିତ କଥା ହେବାକୁ ଯାଉଥିଲି। ତେବେ ଏହାର କଥା ଏହା ଯେ ରାତି ସମୟରେ ଚିତ୍କାର ଶୁଣାଯିବା ମୋର ଓ ମୋ ସ୍ତ୍ରୀର ସତ କଥା ଅଟେ। ଆପଣ ବିଲକୁଲ ସତ କହିଲେ ରାହୁଲ ବାବୁ। କିଛି ଦିନ ହେଲା ମୋତେ ବି କବ୍ରସ୍ଥାନରୁ ଏମିତି ସବୁ ଚିତ୍କାର ଶୁଣାଇ ଦେଉଛି। ମୁଁ ବି ସବୁବେଳେ ରାତିରେ ଚମକ କରି ଉଠି ବସି ପଡ଼ୁଛି। ଡାନିଏଲ, କିଛି ମାସ ଆଗରୁ ମୁଁ ଯେବେ ଏଠାକୁ ନୂଆ ନୂଆ ରହିବାକୁ ଆସିଥିଲି, ସେତେବେଳେ ଏହି କବ୍ରସ୍ଥାନ ଆଉ ଏସବୁ ଜାଗା କିଛି ସୁନସାନ ନଜର ଆସୁଥିଲା। କିନ୍ତୁ ଏବେ ମୋତେ ମୋର ଏହି ଘର ବହୁତ ଡର ଡର ଲାଗୁଛି। ତମେ ତୁମର ଆର୍ଥିକ ସ୍ଥିତି ଜାଣିଛ ଡାନିଏଲ, ତାହେଲେ ମୁଁ ଏ ଘରକୁ ଛାଡ଼ିକରି କୁଆଡ଼େ ଯିବି? ଆପଣ ଠିକ୍ କଥା କହୁଛନ୍ତି। ଯେତେବେଳେ ମୁଁ 10 ଦିନ ପରେ ଏହି କବ୍ରସ୍ଥାନକୁ ଫେରିଛି, ତେବେଠାରୁ ଏଠିକାର ବାତାବରଣ କିଛି ରହସ୍ୟମୟ ଆଉ ଡର ଡର ଲାଗୁଛି। ଏଠାକୁ ଫେରିବା ପରେ ଶୁଖି ଯାଇଥିବା ଗଛ ଭିତରୁ, ସେଇ ପେଚାମାନଙ୍କର ଶବ୍ଦ ଭିତରୁ ଗୋଟିଏ ଛୋଟ ପିଲାର ହସିବାର ଶବ୍ଦ ମୋତେ ଶୁଣାଯାଉଛି। ଆଉ ତାପରେ ଗୋଟିଏ ଅଜବ ଶବ୍ଦ ମୋତେ ଶୁଣାଯାଉଛି, ଯେମିତି କିଛି ଲୋକ କଥା ହେଉଥାଉଛନ୍ତି। ତାହେଲେ ଏ କଥା ଖବର ବାହାର କର ଡାନିଏଲ, ଏହା ପଛରେ ସବୁ କ'ଣ ରହସ୍ୟ ଅଛି? ଚିନ୍ତା କରନ୍ତୁନି ରାହୁଲ ବାବୁ, ମୁଁ ଆଜି ରାତିରେ ଖବର ନେବାର ପୁରା ଚେଷ୍ଟା କରିବି। ଆଜି ରାତି ପୁରା ମୁଁ ଚେତା ରହିବି।
ଏତିକି କହି ଡେନିଅଲ ସମାଧିସ୍ଥଳ ଭିତରକୁ ଚାଲିଗଲା ଆଉ ରାହୁଲ ନିଜ ଘରକୁ। ଅଧରାତି ସମୟରେ ହଠାତ୍ ଯେବେ ହଠାତ୍ ଡେନିଅଲର କାନରେ ଜଣେ ପିଲାର ଖିଲିଖିଲି କରି ହସିବାର ଶବ୍ଦ ଶୁଣାଗଲା।
କିଏ ସେ? କିଏ ଅଛି ସେଇଠି?
ଏତିକି କହି ଡାନିଅଲ ନିଜର ଟର୍ଚ୍ଚର ଲାଇଟ୍ ସେହି ଆଡ଼କୁ କଲା, ଯେଉଁଠି ହସିବାର ଶବ୍ଦ ଆସୁଥିଲା। ଟର୍ଚ୍ଚର ଆଲୁଅରେ ଡାନିଏଲ ଗୋଟିଏ ଛାଇକୁ ଦେଖିଲା, ଯାହା ଗୋଟିଏ ସମାଧି ପାଖରେ ବସି କଥା ହୋଇ ହସୁଥିଲା।
କିଏ ଅଛି? କିଏ ଅଛି ସେଇଠି?
କିନ୍ତୁ ହଠାତ୍ ଡେନିଅଲର ଶରୀରର ସବୁ ଲୋମ ଟାଙ୍କୁରି ଉଠିଲା ଆଉ ହଠାତ୍ ସେଇଠି ନିଛାଟିଆ ଛାଇଗଲା। ଡେନିଅଲ ଦେଖିଲା କୌଣସି ଛୁଆ ତୀବ୍ର ଗତିରେ ସେଇଠୁ ଦୌଡ଼ିଲା ଆଉ ପୁଣି ଅନ୍ଧାରରେ ହଜିଗଲା। ଡରରେ ଥରୁଥିବା ଡେନିଅଲ ପୁଣି ଥରେ ସେଇ ସମାଧି ଆଡ଼କୁ ଟର୍ଚ୍ଚର ଆଲୁଅ ପକାଇଲା। ଗୋଟିଏ ବିନା ମୁଣ୍ଡର ଶରୀର, ଯାହାର ଗୋଟିଏ ହାତ ଆଉ ଗୋଟିଏ ଗୋଡ଼ ମଧ୍ୟ ନଥିଲା, ତାହା ସେଇଠି ପଡ଼ି ରହିଥିଲା।
ହଠାତ୍ ଡାନିଏଲର ମୁଣ୍ଡ ବୁଲେଇ ହେବାକୁ ଲାଗିଲା ଆଉ ସେ ସେଇଠି ଅଚେତ ହୋଇଗଲା। ସକାଳୁ ଉଠିବା ଦ୍ୱାରା ସେ ସେଇ ସମାଧି ପାଖକୁ ଗଲା, ଯେଉଁଠି ରାତିରେ ସିଏ କଟି ହୋଇଥିବା ବିନା ମୁଣ୍ଡର ଶବ ଆଉ କାହାକୁ ବସିଥିବାର ଦେଖିଥିଲା। ତାହା କୌଣସି ନୂଆ ସମାଧି ଥିଲା। ସେତେବେଳେ ସେଟାକୁ ସମାଧିସ୍ଥଳର ଅନ୍ୟ ଚୌକିଦାର ଚାର୍ଲସ ଆସିଗଲା।
କ'ଣ ହେଲା ଡାନିଏଲ, ତମେ ତ ଡରିଗଲ କାହିଁକି? ତମେ ତ ଠିକ୍ ଅଛ ନା? ମୁଁ ଯେତେବେଳେ ନଥିଲି ସେତେବେଳେ କୌଣସି ନୂଆ ଶବକୁ ଏଠି ଦଫନ କରାଯାଇଛି କି? ନା, ତମେ ନଥିଲା ବେଳେ ଏଠାରେ କୌଣସି ନୂଆ ଶବ ଆସିନି। ତମକୁ କାଲି ରାତିରେ କୌଣସି ପିଲାର କାନ୍ଦିବା ଶବ୍ଦ ଶୁଣାଯାଇଛି କି? କାଲି ରାତିରେ ମୁଁ ଫାଦର ଫେଡରିଙ୍କ ଚର୍ଚ୍ଚରେ ଥିଲି। ଏହି କାରଣରୁ ମୁଁ ଏଠାକୁ ଆସିପାରିଲିନି। ଥଣ୍ଡା ବହୁତ ଥିବା କାରଣରୁ ଫାଦର ମୋତେ ଚର୍ଚ୍ଚରେ ହିଁ ରହିଯିବାକୁ ଆଦେଶ ଦେଇଥିଲେ। ମୁଁ ତୁମକୁ କହିପାରିବିନି ଚାର୍ଲସ ଯେ କାଲି ରାତିରେ ମୁଁ ଅନ୍ଧାରରେ କ'ଣ ଦେଖିଲି। ଏମିତି କ'ଣ ଦେଖିନେଲ ତମେ ଯେ ତୁମେ ଏତେ ଡରିଯାଇଛ? ଯେଉଁ ପର୍ଯ୍ୟନ୍ତ ମୁଁ ତୁମକୁ ଜାଣିଛି, ତୁମେ ତ ଡରିବା ଲୋକଙ୍କ ଭିତରେ ନୁହଁ। କାଲି ରାତିରେ ମୁଁ ଗୋଟିଏ ପିଲାର ହସିବାର ଶବ୍ଦ ଶୁଣିଲି। ଚାର୍ଲସ, ମୁଁ ତୁମକୁ କହିପାରିବିନି ଯେ ସେଇ ପିଲାଟାର ହସିବାର ଶବ୍ଦରେ କେଜାଣି ଏମିତି କ'ଣ ଥିଲା ଯେ ଭୟରେ ମୋର ଲୋମ ଟାଙ୍କୁରି ଉଠିଲା। ଆଉ ଯେତେବେଳେ ମୁଁ ହସିବା ଜାଗାକୁ ଯାଇ ଟର୍ଚ୍ଚ ମାରି ଦେଖିଲି, ସେତେବେଳେ ମୋତେ ସେଠାରେ ଗୋଟିଏ କଟାପିଟା ଶବ ଦେଖାଗଲା। ତାପରେ ମୁଁ ହଠାତ୍ ସେଇଠି ବେହୋସ ହୋଇଗଲି। କେତେ ଥର ମୁଁ କହିଛି ଡାନିଏଲ ଯେ ମଦ ଏବେ ଟିକେ କମ୍ ପିଇ। ଏସବୁ ତୋର ବେଶୀ ନିଶାରେ ରହିବାର କାରଣ। ଏବେ ତ ତୋତେ ମଦ ପିଇବା ପାଇଁ ଡାକ୍ତର ବି ମନା କରିଦେଇଛନ୍ତି। ତୁ ନିଶ୍ଚୟ କାଲି ରାତିରେ କିଛି ବେଶୀ ମଦ ପିଇ ଦେଇଥିବୁ ଆଉ କିଛି ଭୟଙ୍କର ସ୍ୱପ୍ନ ଦେଖିଥିବୁ। ଏମିତି ବି ହୋଇଥାଏ ଡାନିଏଲ ଯେ ଆମେ ମଦର ନିଶାରେ କୌଣସି ସ୍ୱପ୍ନ ଦେଖିଥାଉ, ଆଉ ଯେବେ ଶୋଇକରି ଉଠୁ ସେତେବେଳେ ତାହା ଆମକୁ ସତ ଭଳି ଲାଗିଥାଏ। ସୁଧରି ଯାଅ ଡାନିଏଲ, ସୁଧରି ଯା।
ଏତିକି କହି ଚାର୍ଲସ ସେଠାରୁ ଚାଲିଗଲା। କିନ୍ତୁ ଭୟଭୀତ ଡାନିଏଲ ଅନ୍ୟ କୌଣସି ଦୁର୍ଘଟଣାର ଆଶଙ୍କାରେ ଥରି ଥରି ରାହୁଲ ପାଖକୁ ଚାଲିଗଲା ଆଉ ରାତିର ସବୁ ଘଟଣା ତାକୁ କହିବାକୁ ଲାଗିଲା।
ମୋତେ ତ ପ୍ରଥମରୁ ହିଁ ଶଙ୍କା ଥିଲା ଡାନିଏଲ ଯେ କିଛି ତ ଗଡ଼ବଡ଼ ଅଛି। ମୋତେ ତୋ କଥା ଉପରେ ପୁରା ବିଶ୍ୱାସ ଅଛି ଯେ ତୁମେ ମିଛ କଥା କହୁନ, କାରଣ ସେଇ ପିଲାଟାର ହସିବାର ଶବ୍ଦ ଆଉ ସେଇ କାନ୍ଦ ମୁଁ ଆଉ ମୋର ସ୍ତ୍ରୀ ରାତି ସମୟରେ ସ୍ପଷ୍ଟ ଶୁଣିଛୁ। କିନ୍ତୁ ଏବେ ପ୍ରଶ୍ନ ଏହା ଯେ ଆମେ ଏବେ କ'ଣ କରିବା ଦରକାର? ମୋତେ ଲାଗୁଛି ଯେ ଆମକୁ ଏସବୁ ଘଟଣା ପୋଲିସକୁ କହିଦେବା ଦରକାର। ପାଗଳ ହେଇଗଲ କି ତମେ ଡାନିଏଲ? ଆଉ ପୋଲିସ ଏ ଘଟଣାରେ କ'ଣ କରିବ? ସେ ଆମ କଥାରେ ବିଶ୍ୱାସ ହିଁ କରିବେ ନାହିଁ। ଆଜି ରାତିରେ କବରସ୍ଥାନରେ ମୁଁ ବି ତମ ସହିତ ରହିବି।
ରାହୁଲ ରାତିରେ ଡାନିଏଲ ସହିତ ରହିଗଲା। ଅଧରାତି ବେଳେ ହଠାତ୍ ପିଲାଟିର ହସିବାର ଶବ୍ଦ ଶୁଣାଯିବାକୁ ଲାଗିଲା। ସେ ଦୁହେଁ ଯାହା ଦେଖିଲେ ତାହା ଦେଖିକରି ଦୁଇ ଜଣଙ୍କର ରକ୍ତ ଜମିଗଲା। ଥଣ୍ଡାର ଶୀତ ଲହରୀ ସେମାନଙ୍କର ଶରୀରରେ ଦୌଡ଼ିବାକୁ ଲାଗିଲା। ସାମ୍ନାର ଦୃଶ୍ୟ ହୃଦୟ ବିଦାରକ ଥିଲା। ଖୋଲା ହୋଇଥିବା ସମାଧିରେ ଝିଅଟି ନିଜ ହାତରେ ଗୋଟିଏ ବଡ଼ ଛୁଞ୍ଚି ନେଇ ଶବର କଟିଥିବା ଭାଗକୁ ସିଲାଉଥିଲା। ଏହି ଭୟଙ୍କର ଦୃଶ୍ୟକୁ ଦେଖିକରି ରାହୁଲ ଚିତ୍କାର କରିବାକୁ ଲାଗିଲା। ଚିତ୍କାର କରିବାର ଶବ୍ଦ ଦ୍ୱାରା ସେହି ପିଲାଟି ନିଜର ମୁଣ୍ଡ ଏପଟକୁ ବୁଲାଇଲା ଆଉ ଆଖି ପିଛୁଳାକେ ଅନ୍ଧାରରେ ସେ ହଜିଗଲା। ଏହା ଦେଖିକରି ଡ୍ୟାନିଏଲ ଏବଂ ରାହୁଲ ସେଠାରୁ ଡରି ଦୌଡ଼ିବାକୁ ଲାଗିଲେ।
କ'ଣ ହେଲା? ତମେ ଦୁହେଁ କାହିଁକି ଦୌଡ଼ୁଛ? ତମେ ଦୁହିଁଙ୍କ ଚେହେରା ଦେଖି ଏମିତି ଲାଗୁଛି ଯେମିତି ତମେ ଦୁହେଁ କୌଣସି ଭୂତ ଦେଖିନେଲ। କିଛି ଏମିତି ଭାବିନିଅ ଚାର୍ଲସ, ଆମେ ଦୁହେଁ ଯାହା ଦେଖିଲୁ ନା, ଯଦି ସେଇ ଭୟଙ୍କର ଦୃଶ୍ୟକୁ ତମେ ଦେଖିନେଇଥାନ୍ତ ନା, ତେବେ ତୁମର ବି ନିଶ୍ୱାସ ତମ ଗଳାରେ ଅଟକି ଯାଇଥାନ୍ତା। ମୋତେ ଏହି କବରସ୍ଥାନରେ ଚୌକିଦାର କରି କରି ବହୁତ ସମୟ ହେଇଗଲାଣି। ରାହୁଲ ବାବୁ, ଆପଣ ତ ଏଠାକୁ ନୂଆ ଆସିଛନ୍ତି, ବୋଧହୁଏ ଆପଣ ମଧ୍ୟ ଡାନିଏଲ ଭଳି ମଦ ପିଇବା ଆରମ୍ଭ ତ କରିଦେଇନାହାନ୍ତି? ମୁଁ କେବେ ମଦ ପିଏନି ଚାର୍ଲସ। ତମକୁ କ'ଣ ଲାଗୁଛି ଯେ ଆମେ ଦୁହେଁ ରାତି ସମୟରେ ମଦ ପିଇ ତମ ଆଗକୁ ଏମିତି ଆସିଛୁ?
ରାହୁଲ ଯେବେ ଏହି କଥା କହିଥିଲା, ସେତେବେଳେ ହଠାତ୍ ସେହି ସମାଧିସ୍ଥଳର ଚାରିଆଡ଼େ ପିଲାର ହସିବାର ଶବ୍ଦ ଗୁଞ୍ଜି ଉଠିବାକୁ ଲାଗିଲା ଆଉ ସମାଧିସ୍ଥଳରେ ଏକ ଅଦ୍ଭୁତ ପ୍ରକାରର ଶବ୍ଦ ହେବାକୁ ଲାଗିଲା, ଯାହାକୁ ଶୁଣିକରି ଚାର୍ଲସ ବହୁତ ଅଧିକ ଡରିଗଲା।
ଲାଗୁଛି ଆପଣ ଦୁହେଁ ଠିକ୍ କହୁଛନ୍ତି। ମୋତେ କ୍ଷମା କରିଦିଅନ୍ତୁ ଯେ ମୁଁ ଆପଣ ଦୁହିଁଙ୍କୁ ଥଟ୍ଟା କଲି। ମୋତେ ଆପଣ ଦୁହିଁଙ୍କ ଉପରେ ପୁରା ବିଶ୍ୱାସ ହୋଇଗଲାଣି। ଏବେ ମୋତେ କୁହନ୍ତୁ ଯେ ଆପଣ ଦୁହେଁ କ'ଣ ଦେଖିଲେ?
ରାହୁଲ ଗୋଟିଏ ହିଁ ନିଶ୍ୱାସରେ ସବୁ ଘଟଣା ଚାର୍ଲସକୁ କହିବାକୁ ଲାଗିଲା।
ଏଇଠାରୁ କିଛି ଦୂରରେ ଗୋଟିଏ ଚର୍ଚ୍ଚ ଅଛି। ଆମକୁ ସେଇ ଚର୍ଚ୍ଚର ଫାଦର ଫ୍ରେଡରିକଙ୍କୁ ଭେଟିବା ଦରକାର।
କିଛି ସମୟ ଭିତରେ ସେହି ତିନି ଜଣ ଫାଦର ଫ୍ରେଡରିକ୍ ପାଖରେ ଚର୍ଚ୍ଚରେ ପହଞ୍ଚିଗଲେ। ଫାଦର ସେମାନଙ୍କର ସବୁ କଥା ଶାନ୍ତିରେ ଶୁଣିବାକୁ ଲାଗିଲେ। ଆଉ କିଛି ସମୟ ପରେ ଆଖି ଖୋଲିକରି ସେ କହିଲେ,
ସେ କବ୍ରିସ୍ତାନରେ ଗୋଟିଏ ଛୋଟ ଝିଅର ଆତ୍ମାର ବାସ ଅଛି। ତମେ ତିନି ଜଣ ସମସ୍ତେ ଏହି କଥାକୁ ମନେ ରଖିବ। ଛୋଟ ଝିଅର ଆତ୍ମା ବହୁତ ଭୟଙ୍କର ହୋଇଥାଏ। ଯଦି ତାକୁ ଅଟକା ନଯାଏ, ତେବେ ତୁମେ ଭାବି ବି ପାରିବନି ଯେ କାଲି ସେ କ'ଣ ବା କରିଦେବ। ମୁଁ କିଛି ବୁଝିପାରିଲିନି ଫାଦର। ଏହା ତୁମକୁ ବୁଝାଇବାର ସମୟ ନୁହେଁ। ନିଶ୍ଚୟ ସେଇ ଝିଅର ଆତ୍ମା ନିଜ ଜୀବନରେ ଏମିତି କିଛି ଦେଖିନେଇଥିବ ଯାହା ତାକୁ ଦେଖିବା ଉଚିତ ନଥିଲା। ଯନ୍ତ୍ରଣାରେ କଷ୍ଟ ପାଉଥିବା ଆତ୍ମା ବହୁତ କ୍ରୋଧିତ ହୋଇଥାନ୍ତି। ରାହୁଲ, ଏବେ ଆଉ ଡେରି କରନି, ଚାଲ ମୋ ସହିତ।
କିଛି ସମୟ ପରେ ଫାଦର ଏବଂ ସେହି ତିନି ଜଣ ସେହି ସମାଧି ସ୍ଥଳ ପାଖରେ ଛିଡ଼ା ହୋଇଗଲେ। ଫାଦର କିଛି ପଢ଼ିକରି ଚିଲେଇ କରି କହିବାକୁ ଲାଗିଲେ,
ଆଗକୁ ଆସିଯାଅ।
ଫାଦର ଏହା କହି ହିଁ ଥିଲେ, ସେତେବେଳେ 10 ବର୍ଷର ଜଣେ ଝିଅ ହଠାତ୍ ହସି ହସି ସେ ସମସ୍ତଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା।
କୁହ, କିଏ ସେ ତୁ ଆଉ ଏ ଲୋକମାନେ କିଏ ତୁମର?
ଫାଦରକୁ ଦେଖିକରି ସେଇ ଝିଅଟି ଅଦ୍ଭୁତ ପ୍ରକାରର ଭୟଙ୍କର ଅନ୍ଦାଜରେ ହସିବାକୁ ଲାଗିଲା। ସେହି ପିଲାଟିର ଶବ୍ଦ ପୁରା ସମାଧିସ୍ଥଳରେ ଗୁଞ୍ଜି ଉଠିବାକୁ ଲାଗିଲା। ମୋ ନାଁ ହେଉଛି ଚମ୍ପା।
କ'ଣ ହେଇଥିଲା ତୋ ସହିତ? ଆଉ ତୁ ରାତିରେ ଏଇ କବ୍ରସ୍ଥାନରେ କାହିଁକି ଘୁରି ବୁଲୁଛୁ? ତୋ ଆତ୍ମାକୁ କାହିଁକି ଶାନ୍ତି ମିଳିଲା ନାହିଁ?
ଦିନେ ଯେବେ ମୁଁ ସ୍କୁଲରୁ ଘରକୁ ଫେରିଲି, ତେବେ ମୁଁ ଦେଖିଲି ମୋର ପାପା ଆଉ ମୋର ପଡ଼ିଶା ଘରର ଆଣ୍ଟି ମୋହିନୀ ଦୁହେଁ ମିଶି ମୋର ମାକୁ ଚାକୁରେ ମାରୁଥିଲେ। ମୋର ଆଖି ସାମ୍ନାରେ ମୋର ପାପା ଏବଂ ମୋହିନୀ ଆଣ୍ଟି ମୋର ମାର ଟୁକୁଡ଼ା ଟୁକୁଡ଼ା କରିଦେଲେ ଆଉ ଶବର ଟୁକୁଡ଼ା ଗୁଡ଼ିକୁ ଏହି ସମାଧି ସ୍ଥଳରେ ଅଧ ରାତିରେ ଆଣି ପୋତିଦେଲେ। ଆଉ ମୋର ପାପା ମୋତେ ବି ମାରିବା ପାଇଁ ଧମକି ଦେଲେ। ମୁଁ ଏସବୁ ଦେଖିକରି ବହୁତ ଡରିଗଲି। ତାପରେ ସବୁଦିନ ରାତିରେ ମୋ ସ୍ୱପ୍ନରେ ମୋତେ ମୋର ମାର ଶବ ଦେଖାଯାଉଥିଲା। ସେ ମୋତେ ଉଠେଇ କରି ଆଣି ସମାଧି ସ୍ଥଳକୁ ଆଣୁଥିଲେ ଆଉ ପୁଣି ମୁଁ ସେଇଠି ବସି ଛୁଞ୍ଚିରେ ମାର ଶବର ଟୁକୁଡ଼ା ଗୁଡ଼ିକୁ ସିଲାଉଥିଲି। ଏସବୁ କହି ଚମ୍ପାର ଚେହେରାରେ ଅଦ୍ଭୁତ ପ୍ରକାରର ଭୟ ଉତ୍ପନ୍ନ ହୋଇଗଲା ଆଉ ତାର ଚେହେରା ଦେଖୁ ଦେଖୁ ବହୁତ ଭୟଙ୍କର ହୋଇଗଲା ଆଉ ତାର ଶରୀରର ଚମଡ଼ା ସମ୍ପୂର୍ଣ୍ଣ ରୂପେ କଳା ହୋଇଗଲା। ଏହା ଦେଖିକରି ରାହୁଲ, ଡାନିଏଲ ଏବଂ ଚାର୍ଲସର ଲୋମ ଟାଙ୍କୁରି ଉଠିବାକୁ ଲାଗିଲା। କିନ୍ତୁ ଫାଦର ହାତର ଇଙ୍ଗିତ କରି ସେହି ତିନି ଜଣଙ୍କୁ ଅଟକାଇ ରଖିଲେ।
ତାପରେ କ'ଣ ହେଲା?
ତାପରେ ଦିନେ ମୋର ମା ଆସିଲେ ଆଉ ମୋହିନୀ ଆଣ୍ଟିର ଛାତିରେ ଚଢ଼ିଗଲେ, ଯିଏ ମୋର ବାପାଙ୍କ ରୁମ୍ରେ ଶୋଇଥିଲେ, ଆଉ ଆଣ୍ଟିକୁ ଖଣ୍ଡ ଖଣ୍ଡ କରି ଖାଇବାକୁ ଲାଗିଲେ। ତାପରେ ମା ବାପାକୁ ମଧ୍ୟ ମାରିଦେଲେ ଆଉ ଖଣ୍ଡ ଖଣ୍ଡ କରି ତାଙ୍କର ଟୁକୁଡ଼ା କରିଦେଲେ। ମୁଁ ଏସବୁ କିଛି ଛାତ ଉପରୁ ଦେଖି ରହିଥିଲି। ଡର କାରଣରୁ ମୁଁ ଛାତରୁ ତଳେ ପଡ଼ି ମରିଗଲି। କିନ୍ତୁ ମରିବା ପରେ ମଧ୍ୟ ସବୁଦିନ ରାତିରେ ମୁଁ ଏଠାକୁ ଆସୁଛି, ପାପା ଏବଂ ଆଣ୍ଟିଙ୍କର ଶବ ଗୁଡ଼ିକୁ ସିଲାଉଛି, କିନ୍ତୁ ଆଗାମୀ ଦିନ ରାତିରେ ସେମାନଙ୍କର ଟୁକୁଡ଼ା ଟୁକୁଡ଼ା ପୁଣି ମିଳୁଛି ଏଇଠି। ଏପରି କହି ଚମ୍ପା ସେଠାରୁ ଅଦୃଶ୍ୟ ହୋଇଗଲା।
ଏହା ସେଇ ଝିଅଟିର ଅତୃପ୍ତ ଆତ୍ମା ଅଟେ। ତାର ପିତା ଆଉ ସେଇ ମୋହିନୀ ନାମକ ମହିଳାକୁ ଏହା ଭଗବାନଙ୍କ ତରଫରୁ ଶାସ୍ତି ଅଟେ। ଆଜିଠାରୁ ପୁଣି କେବେ ତୁମେ ଏଠାକୁ ଆସିବ ନାହିଁ, ନହେଲେ ତୁମେ ସମସ୍ତେ ନିଜର ଜୀବନ ହରାଇବ।
ଆଜି ମଧ୍ୟ ଅଧରାତିରେ ରହସ୍ୟମୟ ହସର ଚିତ୍କାର ଗୁଡ଼ିକର ଶବ୍ଦ ଏବଂ ଅଦ୍ଭୁତ ପ୍ରକାରର ଫୁସ୍ଫୁସ୍ ଏବଂ ସରସରର ଶବ୍ଦଗୁଡ଼ିକୁ ନିଜ ଭିତରେ ନେଇ ସେହି ସମାଧିସ୍ଥଳ ବିଲକୁଲ ନିଛାଟିଆ ହୋଇ ରହିଛି। ଏବେ ସେଇଠି ମୃତମାନଙ୍କୁ ପୋତିବା ପାଇଁ କିଏ ମଧ୍ୟ ଯାଉନି। ଆଗାମୀ ଦିନ ରାହୁଲ ନିଜର ସ୍ତ୍ରୀକୁ ନେଇକରି ସେଇ ଘରକୁ ଛାଡ଼ିଦେଇ ଚାଲିଗଲା।